ମୋ କ୍ୟାରିୟର ଆରମ୍ଭରୁ ହିଁ ମୋତେ ସେ ଭଲ ପାଇବା ମିଳି ଆସିଛି। ଓଡ଼ିଆ ଦର୍ଶକଙ୍କର ମୋ ପରିବାର ପ୍ରତି, ମୋ ପ୍ରତି ଭଲ ପାଇବା ସବୁବେଳେ ମୋ କ୍ୟାରିୟର ଆରମ୍ଭରୁ ହିଁ ଭଲ ପାଇବା ରହିଆସିଛି। ଏଇ ଫିଲ୍ମଟି ବହୁତ ସ୍ପେଶାଲ, କାହିଁକି ନା ଏଇ ସବଜେକ୍ଟ ହିଁ ବହୁତ ନିଆରା ଥିଲା, ବହୁତ ଏକ୍ସପେରିମେଣ୍ଟାଲ ଥିଲା। ଏ ଫିଲ୍ମ ଆରମ୍ଭରୁ ହିଁ ପୁରା ନୂଆ ଟିମ୍। ଆମ ଡିରେକ୍ଟର ଜଗଦୀଶ ମିଶ୍ର, ଏଇଟା ତାଙ୍କ ପ୍ରଥମ ଫିଲ୍ମ, ଫିଚର ଫିଲ୍ମ। ଦୋ ଆଗରୁ ସେ କାମ କରିଛନ୍ତି ୱେବ୍ ସିରିଜରେ, ଅନ୍ୟ ବିଭିନ୍ନ ସିନେମା ମଧ୍ୟ କରିଛନ୍ତି, କିନ୍ତୁ ଫିଚର ଫିଲ୍ମ ଥିଏଟର ରିଲିଜ୍ ଏଇଟା ତାଙ୍କର ପ୍ରଥମ। ଗୋଟେ ଭିନ୍ନ ସ୍ୱାଦର ହରର ଜନରର ଫୋକଲୋର ସବଜେକ୍ଟ ଆମେ ଟ୍ରାଏ କଲୁ। ଏଇଟା 4 ଦିନରେ 3 କୋଟି 60 ଗୋଟେ ଓଡ଼ିଆ ଫିଲ୍ମ ପାଇଁ ବହୁତ ବଡ଼ କଥା। ଆଉ ଏମିତି ଫୁଟଫଲ୍ କୌଣସି ହିନ୍ଦୀ ଫିଲ୍ମକୁ ବି ମିଳେ ନାହିଁ, ବଡ଼ ବଡ଼ ହିନ୍ଦୀ ଫିଲ୍ମକୁ ମିଳେ। ତ ଏଇଟା ଖାଲି ଆମ ଫିଲ୍ମ ପାଇଁ ନୁହେଁ, ସବୁ ଓଡ଼ିଆ ଫିଲ୍ମ ପାଇଁ ଏଇଟା ବହୁତ ବଡ଼ ଖବର, ଭଲ ଖବର। ଆଉ
କଣଟା ଅଛି ଯେ ଫିଲ୍ମରେ ଅଧିକ ଲୋକ ଆକୃଷ୍ଟ କରୁଛି? ଫିଲ୍ମରେ କୋଉଠୁ କୋଉ ଚରିତ୍ର ବା କଣ କାହାଣୀ ନା କଣ କହିବେ?
ଆପଣ ଫିଲ୍ମ ଦେଖନ୍ତୁ, ଆପଣ ଫିଲ୍ମ ଦେଖନ୍ତୁ, ଆପଣ ଜାଣିପାରିବେ। ଭଲ ଫିଲ୍ମ ତିଆରି କଲେ, ଭଲ କାହାଣୀ ବାଛିଲେ, ଭଲ ଟେକ୍ନିକାଲ ଟିମ୍ ନେଲେ, ସିନେମାର ସବୁ ଆସ୍ପେକ୍ଟକୁ ଧ୍ୟାନ ଦେଲେ, ସିନେମାଟୋଗ୍ରାଫି ହଉ, ଫିଲ୍ମର ସାଉଣ୍ଡ ହଉ, ଫିଲ୍ମର ସ୍କ୍ରିନ୍ ପ୍ଲେ ହଉ, ସବୁ ଫିଲ୍ମର ପ୍ରତ୍ୟେକଟି ଦିଗକୁ ଧ୍ୟାନ ଦେଲେ ଫିଲ୍ମଟି ଭଲ ହୁଏ।
ବାବୁସାନ ଏ ପ୍ରତିଶ୍ରୁତି ଦେବେ କି ଯେ ଯେମିତି କୁହାଯାଉଛି କି ଓଡ଼ିଆ ଫିଲ୍ମ କପି ପେଷ୍ଟ ବା ଅଲଗା କୋଉଠୁ କପି ହୁଏ, ତ ଏଇ ଫିଲ୍ମ କପି ପେଷ୍ଟ ହେଇନି ବା ଇଏ ଗୋଟେ ନିଆରା ସ୍ୱାଦର?
ଏଇ ପ୍ରଶ୍ନଟି ବହୁତ ପୁରୁଣା ହେଇଗଲାଣି, ଏଇ ପ୍ରଶ୍ନଟି ବହୁତ ପୁରୁଣା ହେଇଗଲାଣି। ୟା ଉତ୍ତର ଦେବା ମୁଁ ଏଇନା ଉଚିତ ନୁହେଁ। ଏଇ ଫିଲ୍ମ ଦେଖନ୍ତୁ, ତାପରେ ମୋତେ କହିବେ।
ଆଉ ଗୋଟେ କଥା କହୁଛି, ଏବେ ଫିଲ୍ମର ଷ୍ଟାଇଲ ବଦଳିଗଲାଣି।
ଭିନ୍ନ ଧରଣର।
ଆଗରୁ ଦେଖୁଥିଲେ ଆଧୁନିକ ଫିଲ୍ମର ଛାଟ ରହୁଥିଲା, କିନ୍ତୁ ଏଥିରେ ଏବେ ଯୋଉ ପୁରୁଣା ଷ୍ଟାଇଲକୁ ଅଧିକ ଗୁରୁତ୍ୱ ଦଉଛି, ଆ ଲକ୍ଷ୍ୟ କଣ ରହୁଛି?
ଲକ୍ଷ୍ୟ ହେଉଛି ସିନେମା ଭଲ ହେବା ଦରକାର, ଫିଲ୍ମଟି ଭଲ ହେବା ଦରକାର, ଫିଲ୍ମର କ୍ୱାଲିଟି, କାହାଣୀ ଭଲ ହେବା ଦରକାର। ଯେହେତୁ ୱାର୍ଲଡ ସିନେମାକୁ ଲୋକ ଏତେ ଏକ୍ସପୋଜ ହେଲେଣି, ନେଟଫ୍ଲିକ୍ସ ଆସିଲାଣି, ଆମାଜନ୍ ପ୍ରାଇମ୍ ଆସିଲାଣି, ତ ଫିଲ୍ମର ରିଚ୍ ବହୁତ ଲୋକଙ୍କ ପାଖରେ ପହଞ୍ଚିଗଲାଣି। ବହୁତ ଭିନ୍ନ ଭିନ୍ନ ଫିଲ୍ମ ଲୋକମାନେ ଦେଖିଲେଣି। ତ ଆମକୁ ବି ସେଇ କ୍ୱାଲିଟିର ଫିଲ୍ମ ବନେଇବାକୁ ପଡ଼ିବ ବର୍ତ୍ତମାନ। ତ ସେଇ ଚେଷ୍ଟାରେ ହିଁ ଆମେ ଫିଲ୍ମ ବନାଉଛୁ।
ବାବୁସାନ ଏ ପ୍ରଶ୍ନର ଉତ୍ତର ଦେଲେନି ଯେ ସେଟା କପି ପେଷ୍ଟ ନା ନାହିଁ ପୁରା ନିଆରା ସ୍ୱାଦ। ଯଦି ନିଆରା ତାହେଲେ କହିଦିଅନ୍ତୁ।
ଆପଣଙ୍କ ପ୍ରଶ୍ନ କହିଲି ପରା, ବହୁତ ପୁରୁଣା ହେଇଗଲାଣି। କପି ପେଷ୍ଟ ଫିଲ୍ମ କାହିଁକି ମୁଁ ବନେଇବି?
ଏଇଟା ନୁହଁ, ସମ୍ପୂର୍ଣ୍ଣ ନିଆରା।
ଆପଣ ଦେଖନ୍ତୁ ଫିଲ୍ମ।
ତଥାପି ଆପଣଙ୍କ ମୁହଁରୁ ସମ୍ପୂର୍ଣ୍ଣ ନିଆରା, ସମ୍ପୂର୍ଣ୍ଣ ନିଆରା।
ଭୂତ କଥା କହୁଛି, ଲୋକଙ୍କର ଅଡିଏନ୍ସ ଅଛି। ଭୂତ ଯୋଉ ଭୂତକୁ ନେଇକି ଯୋଉ ଗୋଟେ ଆସୁଛି, ପ୍ରକୃତରେ ସେଟା ମିଳୁନି ନା ମିଳିବ କହୁଛନ୍ତି?
ଆପଣ ଦେଖନ୍ତୁ, ଏଇଟା ହେଉଛି ଖାଲି ଭୂତ ନୁହେଁ, ହରର ଏଲିମେଣ୍ଟ ଅଛି। ଏଇଟା ଗୋଟେ ଫୋକଲୋର ଟେଲ୍, ଗୋଟେ ମା ପୁଅର ସେଣ୍ଟିମେଣ୍ଟ ଅଛି, ଇମୋସନାଲ ଜର୍ଣ୍ଣି ଅଛି, ଗୋଟେ ପ୍ରେମ କାହାଣୀ ଅଛି। ତା ସାଙ୍ଗରେ ଯିଏ ଆମର ଲେଖିଛନ୍ତି ଇମରାନ, ସେ ବହୁତ ସୁନ୍ଦର ସ୍କ୍ରିନ୍ ପ୍ଲେ ବି ସଜେଇଛନ୍ତି। ଡାଇଲଗ୍ ଆମର ପ୍ରଣବ ଲେଖିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଏଇ ସବୁ ଜିନିଷକୁ ଯୋଡ଼ିଛନ୍ତି ଯିଏ ଜଗଦୀଶ ମିଶ୍ର, ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି ଏକୁ ସ୍କ୍ରିନ୍ ଏଇ ସିନେମାର।
ନୟାଗଡ଼କୁ ବାବୁସାନ ଆସିଛନ୍ତି, କେତେ ଖୁସି ଅଛନ୍ତି?
ନୟାଗଡ଼ରେ ବହୁତ ଛୁଆ ମୋର ଫୋନ୍ କଲେ ମୋତେ, ନୟାଗଡ଼ ଆସନ୍ତୁ। ବହୁତ ଭଲ ପାଆନ୍ତି ମୋତେ ପିଲାମାନେ ନୟାଗଡ଼ର। ଘରେ ବହୁତ ଭାଇମାନେ ଅଛନ୍ତି ନୟାଗଡ଼ର। ମୁଁ ବାଧ୍ୟ ହେଲି ଆସିବା ପାଇଁ।
ହଲ୍ କେମିତି ଅଛି? ହଲ୍ କେମିତି ଅଛି ଦେଖିଲେ ତ?
ବହୁତ ସୁନ୍ଦର ହଲ୍ ନୟାଗଡ଼ର, ବହୁତ ସୁନ୍ଦର ହଲ୍। ଆଉ ନୟାଗଡ଼ର ଯିଏ ଭାଇ ଆମର ହଲ୍ଟି ତିଆରି କରିଛନ୍ତି, ସେ କସ୍ମୋପଲିସରେ ରୁହନ୍ତି। ତ ସିଏ ବି ବାଧ୍ୟ କଲେ ମୋତେ ଆସିବା ପାଇଁ, ତାଙ୍କ ଘର ମୋ ଘର ଲାଗିକି, ତ ସେଇଥିପାଇଁ ବାଧ୍ୟ ହେଲି ଆସିବା ପାଇଁ।
ଲାଷ୍ଟରେ କଣ କହିବେ ଓଡ଼ିଆ ଦର୍ଶକଙ୍କୁ ଯେଉଁମାନେ ଏତେ ଭଲ ପାଇବା ଦଉଛନ୍ତି?
ଓଡ଼ିଆ ଦର୍ଶକ ପ୍ରମାଣ କରିଦେଲେ ଯେ ଭଲ ଫିଲ୍ମ ତିଆରି କଲେ ହିଁ ଚାଲିବ। ଆଉ ଏଇଟା ପ୍ରମାଣ ହେଇଗଲା ଯେ ଗୋଟେ ଓଡ଼ିଆ ସିନେମା ବି ହିନ୍ଦୀ ସିନେମାଠୁ ବେଶୀ ବିଜନେସ୍ କରିବ ଓଡ଼ିଶାରେ। ଏଇ ସିନେମାଟି ପ୍ରମାଣ କରିଦେଲା।
ନାଇଁ, କିଛି ଦିନ ତଳେ ବାବୁସାନଙ୍କର ଗୋଟେ ମ୍ୟାଲେରିଆ ଉପରେ ସଚେତନତା ନେଇକି ସମାଜକୁ ଗୋଟେ ଭଲ ଫିଲ୍ମଟେ ଦେଇଥିଲେ। ଏ ଫିଲ୍ମର ସମାଜ ପ୍ରତି କଣ ଅଛି?
ସିଏ ବି ଗୋଟେ ନିଆରା ଫିଲ୍ମଟି ଥିଲା। ତାର କ୍ରେଡିଟ୍ ମୁଁ ଆମ ପ୍ରଡ୍ୟୁସର ଦୀପ ସାମଲକୁ ଦେବି। ଇଏ ଗୋଟେ ଫୁଲ୍ଲି କମର୍ସିଆଲ ସିନେମା, ଅଲଗା ସିନେମା। ସେ ବି ଗୋଟେ ଭିନ୍ନ ସିନେମା ଥିଲା, ଇଏ ବି ଗୋଟେ ଭିନ୍ନ ସିନେମା। ସେ ସିନେମା ତା ପାଥ୍ ନେଇକି ଆସିଥିଲା, ଏ ସିନେମା ୟା ପାଥ୍ ନେଇକି ଆସିଛି।
ସମାଜକୁ ବାର୍ତ୍ତା କଣ ଦବ ଏ ଫିଲ୍ମ?
ସବୁ ସିନେମା ମେସେଜ ଦିଏନି। ଏ ଫିଲ୍ମଟି ଏଣ୍ଟରଟେନମେଣ୍ଟ ପର୍ପସ୍ରେ ତିଆରି ହେଇଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବହୁତ ବଢ଼ିଆ ଫୁଟଫଲ୍ ଦେଉଛି, କଲେକ୍ସନ୍ ଦେଉଛି, ହିନ୍ଦୀ ସିନେମାକୁ ବିଟ୍ କରୁଛି କଲେକ୍ସନରେ। ୟାଠୁ ବଡ଼ ଖବର ଆଉ ଓଡ଼ିଆ ସିନେମା କମର୍ସିଆଲ ମାର୍କେଟ ପାଇଁ ଆଉ କିଛି ନୁହେଁ।
ସୋସିଆଲ ମିଡ଼ିଆ ଚାଲିଛି, 10 କ୍ରୋର କ୍ରସ୍ କରିବ ନିଶ୍ଚିତ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଏତିକି ମୁଁ ଆଶା କରୁଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।